ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିରେ ଥିବା ତଟିନୀର ଖେଦ କବିତାଟିକୁ ଆବୃତ୍ତି କରିବା। ତେବେ ଚାଲନ୍ତୁ, ଆଉ ଲେଟ୍ ନକରି କବିତାଟିକୁ ଷ୍ଟାର୍ଟ କରିବା।
ଲଙ୍ଘି ବନ୍ଧୁର ଗିରି, କାନନ ବୁକୁ ଚିରି, ଝରଇ ଝର ଝର ତଟିନୀ। ମଧୁର କଳ କଳ ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି। କେତେ ନଗର ଗ୍ରାମ, ଘନ ବନାନୀ ଶ୍ୟାମ, ହରିତ କ୍ଷେତ ଆଉ ପ୍ରାନ୍ତର। ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମୀ, ନ ହୋଇ ଶ୍ରମେ ତିଳେ କାତର। କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ। ମାନବ ଶିଶୁ ଆଜି ଘର ଦାନବ ସାଜି, ହରିଛି ମୋର ସବୁ ଭୂଷଣ। ମତିରେ ଗଢ଼ି କଳ ତେଜି ଦୂଷିତ ଜଳ, କରିଛି ତନୁ ମୋର ଆବିଳ। ହରିଛି ସବୁ ସଭା ଜନ ନୟନ ଲଭା, ଜୁର କରିଛି ରୂପ ଛବିଳ। କିଆ କେତକୀ ବନ ବେତସ କୁଞ୍ଜ ଘନ, ମତିରେ ଶୂନ୍ୟ ଆଜି ସିନ୍ଧୁଗ। କାହିଁ ବିହଗ ଗାନ କୋକିଳ କୁହୁତାନ, ଯହୁଁ ଝରଇ ମଧୁ ବିନ୍ଦୁଗ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରି କନ୍ୟାଗ। ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତର ଧନ୍ୟ ଗୋ। ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନ ମାନି ବିଧାତାର ନିୟମ। କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ଗାଇ କର୍ମର ଜୟ ଦେଇ ଅମୃତ ପୟ, ପଶୁଛୁ କୋଟି ଜନ ପରାଣୀ। ଝୁରୁଛୁ ଝୁରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ।